ଏଇଟା ଉଚିତ ନୁହଁ। ମହିଳାମାନଙ୍କୁ କୁକୁର, ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଏ ଫରରେ ନୁହଁ। କାରଣ ତମମାନେ ଯେଉଁଭଳି ପାଠଶାଠ ପଢ଼ି ନିଷ୍ଠାର ସହ ଖରା, ବର୍ଷା, ଶୀତ, କାକର, ନଦୀ ବଢ଼ି, ବାତ୍ୟା, ପବନ ଯାଇ ତଥ୍ୟ ସଂଗ୍ରହ କରି ପୁର ପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦେବା କଥା। ମିଡିଆ ଭାଇମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ଖାଲି ଏଫଆଇଆର ହେଇଛି ତାଙ୍କ ନାଁରେ, ରଘୁନନ୍ଦନ।
ଭଲ ହେଇଛି। ଏଗୁଡ଼ାକ ଅତ୍ୟଧିକ ବାହାଦୁର ଦେଖେଇବା ଉଚିତ ନୁହଁ। ତମେ ସାମ୍ବାଦିକ କୁକୁର ଲଗେଇଦବ, ତମେ କିଏ କି? ହଁ।
ସେ ତ ଇଲେକ୍ସନ ଟିକେଟ ପାଇଲେ ବୋଧେ ବାଘ ଲଗେଇ ଦେଇଥାନ୍ତେ।
ଘୋର ଅନ୍ୟାୟ। ଏ ସିଂହ ଲଗେଇ ଦେଇଥାନ୍ତା ସେ।
ଏଡ଼େ ଅଭଦ୍ର।
ଏଫଆଇଆର ହେଇଛି, ଜେଲ ଯିବା ଉଚିତ।
ନାଇଁ, ଏଫଆଇଆର ଜେଲ ତ ଯିବେ, କିନ୍ତୁ ସାମ୍ବାଦିକମାନଙ୍କୁ ବି ଯୋଉ ଅପଦସ୍ଥ, ଯୋଉ ଇନସଲ୍ଟ କରାହେଇଛି, ଗୋଟେ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରିବା।
ଆଜ୍ଞା।